ସାଇକୁ ନ ନେଇକି ମୁଁ ଯିବିନି।
ବାବା, ସେ ପିଲାଳି ଆମେ ଛାଡ଼ନ୍ତୁ, ସେମିତି ଜମା ବି କୁହନ୍ତୁନି, ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯେମିତି ହେଲେ ଏଠୁ ଯିବାକୁ ହବ ବାବା, ପ୍ଲିଜ ବାହାରି ଯାଆନ୍ତୁ। ସେ ଗୁଣ୍ଡାମାନେ ଏବେ ବେହୋସ ହେଇକି ଅଛନ୍ତି, ସେମାନଙ୍କ ହୋସ ଫେରିବା ଆଗରୁ ଆପଣ ଏଠୁ ସହଜରେ ବାହାରକୁ ବାହାରି ପାରିବେ। ସିମ୍ବା, ଆମେ ଏଇଠି ଅଛୁ ସିମ୍ବା।
ଶ୍ରଦ୍ଧା, don't worry, ମୁଁ ଆସି ସାରିଛି। ଶ୍ରଦ୍ଧା, ସାଇ ଦେଖାଯାଉନାହାନ୍ତି, ସାଇ କୋଉଠି?
ସାଇକୁ ସେମାନେ ନେଇଗଲେ। ସାଇ, ସାଇ, ରୁହ, ସାଇ!
ବିଷ୍ଣୁ ଭାଇ, don't worry, ସାଇକୁ ସେମାନେ ନେଇକି ଏଇଠି କୋଉଠି ରଖିଥିବେ। ଆଗେ ଏଠୁ ଆପଣ ବାହାରିବା ଦରକାର।
ନାଇଁ ନାଇଁ, ମୁଁ ଶ୍ରଦ୍ଧାକୁ କହିସାରିଛି, ମୁଁ ସାଇକୁ ନ ନେଇ ଏଇଠୁ ଯିବିନି। ନାଇଁ ନାଇଁ।
ବିଷ୍ଣୁ ଭାଇ, ଜିଦ୍ କରନ୍ତୁନି। ପ୍ରଥମେ ଆପଣ ଏ ନିଆଁ ଘର ଭିତରୁ ବାହାରନ୍ତୁ, ତାପରେ ସାଇଙ୍କ ସନ୍ଧାନ ପାଇବା ପାଇଁ ମୋତେ ବେଶୀ ସମୟ ଲାଗିବନି। ପ୍ଲିଜ୍, ମୁଁ ଯାହା କହୁଛି ମାନିବାକୁ ଚେଷ୍ଟା କରନ୍ତୁ।
ନାଇଁ ନାଇଁ ନାଇଁ, ଆରେ ତମେ ମାନେ ବୁଝିବା ପାଇଁ କାହିଁକି ଚେଷ୍ଟା କରୁନ? ମୁଁ ସାଇକୁ ନ ନେଇ ଯିବିନି, ଯିବିନି ମାନେ ଯିବିନି।
ହଁ ବାବା, ଆମ କଥା ଶୁଣନ୍ତୁ ବାବା, ପ୍ଲିଜ ଆପଣ ବାହାରି ଯାଆନ୍ତୁ, ଯାଆନ୍ତୁ ବାବା ପ୍ଲିଜ।
ଶ୍ରଦ୍ଧା, ତମେ ଗୋଟେ କାମ କର, ତମେ ସେ ଗୁଣ୍ଡାମାନଙ୍କୁ ଆଉ ବାହାର ଆଡ଼କୁ ନଜର ରଖିଥାଅ। ମୁଁ ବିଷ୍ଣୁ ଭାଇଙ୍କୁ ଏ ନିଆଁ ଘର ଭିତରୁ ବାହାରକୁ ଆଣୁଛି। ଓକେ? ବିଷ୍ଣୁ ଭାଇ, ଜିଦ୍ଦି କରନ୍ତୁନି, ଉପରକୁ ଆସନ୍ତୁ। ଭାଇ, ମୋ କଥା ମାନନ୍ତୁ, ଆପଣ ସେଠି ରୁହନ୍ତୁ, ମୁଁ ଦୌଡ଼ି ପକଉଛି। ନିଅନ୍ତୁ, ଧରନ୍ତୁ।
ନାଇଁ ନାଇଁ, ମୁଁ ସାଇ ଆଉ ଶ୍ରଦ୍ଧା ବିନା ଏଇଠୁ ଯିବିନି।
ବାବା, ବାବା, ମୋ କଥା ଶୁଣନ୍ତୁ।
ଆରେ ତମମାନେ ବୁଝିବା ପାଇଁ କାହିଁ ଚେଷ୍ଟା କରୁନ? ଆରେ ସାଇ ମୋ ପୁଅ, ତାକୁ ଏମିତି ବିପଦରେ ଛାଡ଼ିକି ମୁଁ କେମିତି ଯିବି? ନାଇଁ।
ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯିବି, ମୋ କଥା ଆପଣ ଚିନ୍ତା କରନ୍ତୁନି। କିନ୍ତୁ ଆପଣ ଏଇନା ଯାଆନ୍ତୁ ପ୍ଲିଜ ବାବା, ପ୍ଲିଜ ଯାଆନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯାଆନ୍ତୁ ପ୍ଲିଜ। ବାବା, ମତେ ବିଶ୍ୱାସ କରନ୍ତୁ, ମୁଁ ସାଇଙ୍କୁ ଯେମିତି ହେଲେ ମୋ ସାଙ୍ଗରେ ନେଇକି ଯିବି, ମୁଁ ଯେମିତି ହେଲେ ସାଇଙ୍କୁ ଘରକୁ ନେଇକି ଯିବି। ଆପଣ ଏବେ ଯାଆନ୍ତୁ ବାବା ପ୍ଲିଜ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ବାବା, ପ୍ଲିଜ ଆପଣ ଏଇଠୁ ଯାଆନ୍ତୁ।
ନାଇଁ
ଭାଇ, ଆପଣ ଚିନ୍ତା କରନ୍ତୁନି, ସାଇ ଆଉ ଶ୍ରଦ୍ଧାଙ୍କୁ ଘରେ ପହଞ୍ଚାଇବା ଦାୟିତ୍ୱ ହେଉଛି ମୋର।
ପ୍ଲିଜ ବାବା, ଆପଣ ଯାଆନ୍ତୁ।
ଭାଇ, ବୁଝିବାକୁ ଚେଷ୍ଟା କରନ୍ତୁ, ଏବେ ଆମ ପାଖରେ ଆଉ କଥା ହେବା ପାଇଁ ସମୟ ନାହିଁ, ଶୀଘ୍ର ଆସନ୍ତୁ।
ବାବା ପ୍ଲିଜ ବାବା, ମୋ କଥା ରଖନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆପଣ ଏଇଠୁ ନ ଯିବା ପର୍ଯ୍ୟନ୍ତ ମୁଁ ବି ନିଆଁ ଘେର ଭିତରୁ କୁଆଡ଼େ ବି ଯାଇପାରିବିନି ବାହାରକୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ବାବା, ପ୍ଲିଜ ଯାଆନ୍ତୁ। ମୁଁ ସାଇଙ୍କୁ ବି ଖୋଜି ପାରିବିନି ବାବା, ଆପଣ ଯଦି ଏଇଠୁ ଯିବେନି। ପ୍ଲିଜ ବାବା ଯାଆନ୍ତୁ, ବାବା ପ୍ଲିଜ ଯାଆନ୍ତୁ। ଏଟଲିଷ୍ଟ ସାଇଙ୍କ କଥା ତ ଭାବନ୍ତୁ ବାବା। ଆମେ ସମସ୍ତେ ଯଦି ଏଇଠି ଛିଡ଼ା ରହିବା ତାହେଲେ ସାଇଙ୍କ ସନ୍ଧାନ କେମିତି ମିଳିବ? ବାବା ପ୍ଲିଜ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯାଆନ୍ତୁ। ଆପଣ ସେ ରସି ଧରିକି ଉପରକୁ ଉଠି ଯାଆନ୍ତୁ ବାବା ପ୍ଲିଜ। ବାବା ପ୍ଲିଜ, ଆପଣଙ୍କୁ ସାଇଙ୍କ ରାଣ, ଆପଣଙ୍କୁ ଯିବାକୁ ହବ। ପ୍ଲିଜ ପ୍ଲିଜ ଆପଣ ଯାଆନ୍ତୁ ପ୍ଲିଜ ବାବା।
ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯାଆନ୍ତୁ, ମତେ ବିଶ୍ୱାସ କରନ୍ତୁ, ମୁଁ ସାଇଙ୍କୁ ଯେମିତି ହେଲେ ଘରକୁ ନେଇକି ଯିବି। ପ୍ଲିଜ ଆପଣ ଯାଆନ୍ତୁ, ପ୍ଲିଜ।
ହଁ ଭାଇ, ପ୍ଲିଜ ବୁଝନ୍ତୁ।
ବାବା ଧରନ୍ତୁ ବାବା, ବାବା ପ୍ଲିଜ ଯାଆନ୍ତୁ ବାବା,
ଭାଇ କମନ୍, ଭାଇ ଧରନ୍ତୁ, ରସି ଧରନ୍ତୁ।
ପ୍ଲିଜ ଆପଣ ଯାଆନ୍ତୁ।
ଭାଇ କମନ୍, ଉଠି ଆସନ୍ତୁ ଆରାମରେ। ହଁ
ଶିବା, ଆହୁରି ଉପରକୁ ଆସ୍ତେ ଦେଖିକି। ହଁ ଶିବା।
ଆରାମରେ, ହଁ ଦେଖିକି ଭାଇ। ହଁ ଭାଇ ଦେଖି। ଭାଇ ଠିକ ଅଛନ୍ତି ଆପଣ? ଶ୍ରଦ୍ଧା, ତମେ ଜମା ବ୍ୟସ୍ତ ହୁଅନି। ସାଇଙ୍କ ସନ୍ଧାନ ନେଇ ତମକୁ ଆଉ ସାଇକୁ କେମିତି କଣ ଘରକୁ ପଠେଇବି ସେ ବ୍ୟବସ୍ଥା ମୁଁ କରୁଛି। ଓକେ?
ସାଇ, ସାଇ, ତମେ କୋଉଠି ଅଛ? ସାଇ, ସାଇ।
ଭାଇ, କୁଆଡ଼େ ଯିବ?
ଆରେ କୁଆଡ଼େ ଯିବି ମାନେ ରାଜେନ୍ଦ୍ର ନଗର। ଚାଲ ଗାଡ଼ି ଷ୍ଟାର୍ଟ କର।
ଭାଇ, ମୁଁ ଯିବିନି।
ହୋ ଯିବନି କ'ଣ ହବ? ହେ ଦେଖ, ତମ ଗାଡ଼ିରେ ମୁଁ ମାଗଣାରେ ଯାଉନି। ତମ ମିଟର ଯେତିକି ପଇସା ଉଠିବ ମୁଁ ସେତିକି ପଇସା ଦେବି, ହେଲା? ଚାଲ ଚାଲ, ଗାଡ଼ି ଷ୍ଟାର୍ଟ କର।
କହିଲି ତ ଭାଇ, ମୁଁ ଯିବିନି। ଏବେ ମୋର ଘରକୁ ଯିବାର ବେଳ, ମୁଁ ଘରକୁ ଯିବି।
ଆମକୁ ଯୋଉ ନାଉରିଆ ନେଇକି ଯାଉଥିଲେ ତା ହାତରେ ଗୋଟେ ମୁଁ ଟାଟୁ ଦେଖିଥିଲି, ଆଉ ସେ ଟାଟୁରେ ନାଁ ଲେଖା ହେଇଥିଲା ଶିବଶଙ୍କର।
ଆବେ ହେଇ, ଏ ବୋଧେ ସେଇ ନାଉରିଆ ମୁଁ ଯାହାକୁ ଖୋଜୁଥିଲି।
ଆପଣ ବସିକି ରହିଲେ କାହିଁକି? ଓହ୍ଲାନ୍ତୁ। ମୁଁ ପରା କହିଲି ଯିବିନି ବୋଲି।
ଆଚ୍ଛା, ତମେ କୋଉଠି ଯିବ କହିଲ?
ଉତ୍ତରପଡ଼ା ଯିବି।
ହଉ ଠିକ ଅଛି, ମତେ ସେ ଉତ୍ତରପଡ଼ାରେ ଛାଡ଼ିଦେବ, ମୁଁ ସେଇଠୁ ଆଡ଼ଜଷ୍ଟ କରି ପଳେଇବି। ଚାଲ ଗାଡ଼ି ଷ୍ଟାର୍ଟ କର ଏବେ, ଚାଲ। ଆରେ ଚାଲ, ନଉଛ କ'ଣ? ଆଜି ଏ ବହୁରୂପୀ ଲୋକର ଅସଲ ଚେହେରାଟା ମୋ ସାମ୍ନାକୁ ଆସିଯିବ। ଆରେ ଏଣ୍ଡୁଅ ଭଳି ମଣିଷ ଏତେ ରଙ୍ଗ ବଦଳେ ମୁଁ ତ ଜାଣିନଥିଲି। ପ୍ରଥମେ ନାଉରିଆ ସାଜି ସଦାକୁ ପାଣିକୁ ଠେଲି ମାରିବା ପାଇଁ ଚେଷ୍ଟା କଲା, ତାପରେ ସାଇଆକୁ ଦେଖିଲେ ରେଷ୍ଟୁରାଣ୍ଟରେ ୱେଟର ରୂପରେ, ତାପରେ ମୁଁ ଏବେ ଦେଖିଲେଣି ଅଟୋବାଲା ରୂପରେ। ଆରେ ହେଇ, ଏ ତ ଗୋଟେ ବିଚିତ୍ର ମଣିଷ, ୟାକୁ ଜମା ଛାଡ଼ିବିନି, ୟା ପିଛା କରିବି ଆଜି।
ଆଜ୍ଞା, ଓହ୍ଲାନ୍ତୁ।
କେତେ ପଇସା ହେଲା?
100 ଟଙ୍କା ହେଲା।
ବୋଉ କହୁଥିଲା କଷ୍ଟ କଲେ କୃଷ୍ଣ ମିଳେ। ଭଲ ହେଲା, ଏ ନାଉରିଆର ଠିକଣାଟା ମୋତେ ମିଳିଗଲା। ଏକଥା ମୁଁ ସାଇଙ୍କୁ କହିଲେ ସାଇ ଭାରି ଖୁସି ହେଇଯିବେ। ନା, ଯଥାଶୀଘ୍ର ଯାଇକି ଏକଥା ମୁଁ ଯାଇକି ସାଇକି କହିଦିଏ।
ସାଇ, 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 ତମେ କୋଉଠି? ସାଇ, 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 ତମେ କୋଉଠି? ସାଇ, ତମେ କୋଉଠି? ସାଇ ତ ଏଇଠି କୋଉଠି ବି ନାହାନ୍ତି। ସାଇ ଗଲେ କୁଆଡେ? ସାଇ, ସାଇ, ମୁଁ ଯାଏ ସେପଟେ ଦେଖେ।
କୁଆଡ଼େ ଗଲା? ସରିଗଲା। କୁଆଡ଼େ ଗଲା? ସରିଗଲା। କୁଆଡ଼େ ଗଲା? ସେ ଝିଅ ଭିତରକୁ ଆସି ହଜିଗଲାନି ଯେ ମୋର ସରିଗଲା ପରିସ୍ଥିତି ହେଲା। ଶାଶୁମା ଯଦି ଜାଣିବେ ସେ ଝିଅକୁ ମୁଁ ପାଇଲିନି, ତାହେଲେ ତାଙ୍କ ବନ୍ଧୁ ଘର ଯେତେ ସବୁ ଗୁଳି ସାରିଦେବେ, ଜିତୁ ଛାତିରେ ସାରିଦେବେ। ସେ ଝିଅଟା ଭିତରକୁ ଆସି କୋଉଠି ଗାୟବ ହେଇଗଲା କେଜାଣି। ଏ ସରିଗଲା ଜିତୁ, ଜିତୁ ଖୋଜି ଖୋଜି ନୟାନ୍ତ ହେଇଗଲାଣି, ମିଳୁନି। ଏଆଡ଼ୁ ନା, ଏଆଡ଼ୁ ତ ଆଇଲି, ଯିବି କାହିଁକି? ଏଆଡ଼କୁ ଯିବି ନା, ସେପଟେ ନାଇଁ, ସେପଟଟା ଖୋଜିନି।
ଏ ଘଣ୍ଟା ତ ସାଇଙ୍କର। ତାମାନେ ସେମାନେ ସାଇଙ୍କୁ ଏଇପଟୁ ନେଇକି ଯାଇଛନ୍ତି।
ଗଲା, ଏମାନେ ଏଠି ସେନ୍ସଲେସ୍ ହେଇ ପଡ଼ିଛନ୍ତି କାହିଁକି? ମୋ ସେକେଣ୍ଡ ପ୍ଲାନ୍ଟା କ'ଣ ଫେଲ୍ ମାରିଲା ନା କ'ଣ? ନା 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 ନା, ଯାଏ ମୁଁ ଦେଖେ। ସରିଗଲା, ସେ ଝିଅ ଗଲା କୁଆଡ଼େ? ଓ, ଏଇ କଣା ବାଟେ ବୋଧେ ବିଷ୍ଣୁ ମଙ୍ଗରାଜ ଖସି ଯାଇଛି ନାଇଁ? ସେ ଝିଅ ଗଲା କୁଆଡ଼େ?
ଓ, କ'ଣ କରିବା ସୀମା? ଏ ଫ୍ୟାକ୍ଟ୍ରି ଚାରିପଟେ ତ ଗୁଣ୍ଡାମାନେ ଜଗେଇ ବସିଛନ୍ତି, ଆଉ ସାଇ ଭିତରେ ଅଛି। ଭିତରକୁ ଯାଇକି ସାଇକୁ ଉଦ୍ଧାର କରିବା କେମିତି? ଖାଲି ତ ସାଇ ନାହିଁ, ସାଇକୁ ସାଙ୍ଗରେ ନେଇ ଆସିବା ପାଇଁ ଶ୍ରଦ୍ଧା ଭିତରେ ଅଛି। ସାଇ ପାଇଁ ଶ୍ରଦ୍ଧା ନିଜ ଜୀବନକୁ ପାଣି ଛଡ଼େଇ ଦେଇଛି। ତାଙ୍କୁ ବାହାରକୁ ଆଣିବା ପାଇଁ ଆମକୁ ଯେମିତି ହେଲେ କିଛି ନା କିଛି କରିବାକୁ ହବ।
ଭାଇ, ଆପଣ ଟେନସନ୍ ନିଅନ୍ତୁ ନାହିଁ। ସେଇଥିପାଇଁ ତ ମୁଁ ମୋ ଟିମ୍କୁ ନେଇକି ଆସିଛି, ଆଉ ସମସ୍ତେ ସିଭିଲ୍ ଡ୍ରେସ୍ରେ ବି ଅଛନ୍ତି। ଭାଇ, ସବୁ କିଛି ଠିକ୍ ହେଇଯିବ। ସାଇ ଶ୍ରଦ୍ଧାଙ୍କର ସେମାନେ କିଛି କ୍ଷତି କରିବା ଆଗରୁ ଆମେ ତାଙ୍କୁ ଯେମିତି ହଉ ବାହାରକୁ ନେଇ ଆସିବା।
କିନ୍ତୁ କିପରି ଆମେ ଭିତରକୁ ଯିବା କେମିତି?
ଏଇପଟେ ତ ଯାଇ ହେବନି। ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇଠି ୱେଟ୍ କରନ୍ତୁ, ମୁଁ ମୋ ଟିମ୍ ସହିତ ମୋ ଅନ୍ୟ ବାଟରେ ଯିବା ପାଇଁ ଚେଷ୍ଟା କରୁଛି। ଓକେ?
ଏମିତି କିନ୍ତୁ କିଏ କରିଛି, କାହିଁକି କରିଛି, ଆଉ ସେ ଶତ୍ରୁ ଜଣକ କିଏ, ମୁଁ ତ ବୁଝିପାରୁନାହିଁ।
ଭାଇ, ସେ କଥା ପରେ ଜଣାପଡ଼ିଯିବ, କିନ୍ତୁ ଏବେ ଆମର ପ୍ରଥମ କାମ ହେଉଛି ସାଇ ଶ୍ରଦ୍ଧାଙ୍କୁ କେମିତି ଆମେ ବାହାରକୁ ଆଣିବା। ଓକେ? ତମେ ଟିକେ ସେପଟେ ଦେଖିଲ, ଦେଖ କେମିତି ସୁବିଧା ଥିବ ଯଦି।
ଏଇ ସରିଗଲା। ପାଖ ଗାଁରେ ମୋ ଘର। ମୁଁ ସିକ୍ୟୁରିଟିଙ୍କ ପାଇଁ ଖାଇବା ନେଇକି ଯାଉଛି, ଖାଇବା ଦେଲେ ମୁଁ ଦି ପଇସା ପାଇବି। ବାବୁ, ମତେ ଟିକେ ଛାଡ଼ିଦିଅ। ଛାଡ଼ିଦେଲେ ଭିତରକୁ ଆସି ସେ ବିଷ୍ଣୁ ମଙ୍ଗରାଜକୁ ବଞ୍ଚେଇ ଦେଲୁ। ଆଲୋ ଏଇ, ତାକୁ ତୁ ବାହାରକୁ ପଠେଇଦେଲୁ। ଆଲୋ ଏ ଶ୍ରଦ୍ଧା, ତୋ ଶ୍ୱଶୁରକୁ ସିନା ବଞ୍ଚେଇ ଦେଲୁ, ବାହାରକୁ ପଠେଇଦେଲୁ, ହେଲେ ତୋ ଗେରସ୍ତ ତୁ ତାକୁ କେମିତି ବଞ୍ଚେଇବୁ ଲୋ?
ସାଇ କାହାନ୍ତି? ସତ କୁହ, ତମେ ସାଇଙ୍କୁ କୋଉଠି ରଖିଛ? ସାଇ କାହାନ୍ତି?
ସରିଗଲା। ଆଲୋ ଏଇ, ତୋ ଗେରସ୍ତ ମାନେ ସାଇ ଯୋଉଠି ଅଛି ସେଇଠି ସେ ସିଧା ଉପରକୁ ଯିବ, ଯୋଉଠିକି ଡଙ୍ଗା ଥରେ ପହଞ୍ଚିଲେ ଆଉ ଫେରେ ନାହିଁ।
ମୁଁ ପଚାରୁଛି ସାଇ କାହାନ୍ତି? ସତ କୁହ, ସତ କୁହ, ସାଇ କୋଉଠି ଅଛନ୍ତି?
ତୁ ବିଧବା ହବୁ। ହଁ, ହ୍ୟାଲୋ, ଥରେ ତୁ ବାହା ନ ହେଇ ବିଧବା ହେଇଥିଲୁ, ମାନେ କୁଆଁରୀ ବିଧବା। ଏବେ ତୁ ସତ ସତିକା ବିଧବା ହବୁ। ଏବେ ତୁ ଶଙ୍ଖା ଆଉ ସିନ୍ଦୁର ପିନ୍ଧିଛୁ, ସଧବା। ଆଉ କିଛି ସମୟ ପରେ ତୁ ବିଧବା ହବୁ।
ଏ ଶଙ୍ଖା ଭାଙ୍ଗିବୁ, ଏ ସିନ୍ଦୁର ପୋଛିବୁ, ମାନେ ସତ ସତିକ ତୁ ବିଧବା ହବୁ, ବିଧବା।